Reporters Today, Odisha's fastest growing web news channel.
2019 ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ତରଫରୁ ଘୋଷଣା କରାଯାଇଛି ପ୍ରାର୍ଥୀ ତାଲିକା। ଏହି ତାଲିକାକୁ ଦେଖିଲେ ଜଣାପଡ଼ୁଛି ନେତାଙ୍କ ଆଗରେ ହାର ମାନିଯାଇଛନ୍ତି ଅଭିନେତା। ଆସନ୍ତୁ ଦେଖିବା ଏହି ରିପୋର୍ଟ। କଂଗ୍ରେସକୁ ଛାଡ଼ିଦେଲେ ଉଭୟ ବିଜେଡି ଓ ବିଜେପିରେ ଅଛନ୍ତି ମାଳ ମାଳ ଅଭିନେତା ଓ ଅଭିନେତ୍ରୀ। ଦଳୀୟ କାର୍ଯ୍ୟକ୍ରମ ଓ ସଭାସମିତିରେ ଏଇମାନେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ହେଲେ ନିର୍ବାଚନରେ ଟିକେଟ୍ ପାଇବା କଥା ଆସିଲେ ପଛରେ ପଡ଼ିଯାଆନ୍ତି ଏହି ଅଭିନେତା ଓ ଅଭିନେତ୍ରୀମାନେ। ତିନୋଟି ଚେହେରାକୁ ଛାଡ଼ିଦେଲେ ଆଉ କେହି ଏଥର ନିର୍ବାଚନରେ ଲଢ଼ିବାକୁ ସୁଯୋଗ ପାଇନାହାନ୍ତି। ଅନୁଭବ ମହାନ୍ତି ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ସେ ବିଜେଡି ତରଫରୁ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ଅପରାଜିତା ମହାନ୍ତି ବିଜେପିର ଭୁବନେଶ୍ୱର ଉତ୍ତର ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭାବେ ପିଙ୍କି ପ୍ରଧାନଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଛି ବିଜେପି। ଆସନ୍ତୁ ନଜର ପକାଇବା କେଉଁ ଦଳରେ ଅଛନ୍ତି କେଉଁ କେଉଁ ଅଭିନେତା ଓ ଅଭିନେତ୍ରୀମାନେ। ସିଦ୍ଧାନ୍ତ ମହାପାତ୍ର ବିଜେଡି ଟିକେଟରେ ଦୁଇଥର ବ୍ରହ୍ମପୁର ଏମ୍ପି ହୋଇଥିଲେ ମଧ୍ୟ ଏଥର ମିଳିନି ତାଙ୍କୁ ଟିକେଟ୍। ଆକାଶ ଦାସ ନାୟକ ବିଜେଡି ଟିକେଟରେ କୋରେଇ ଆସନରୁ 2014ରେ ବିଧାୟକ ହୋଇଥିଲେ ମଧ୍ୟ 2019ରେ କଟିଯାଇଛି ତାଙ୍କ ଟିକେଟ୍। ସେହିପରି ଭାବେ ଅରିନ୍ଦମ ରାୟ, କୁନା ତ୍ରିପାଠୀ, ମୁନା ଖାନ, ଏଲିନା ଦାସ, ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ମିଳିନି ଦଳ ତରଫରୁ ଟିକେଟ୍। ଅନ୍ୟପଟେ ମହେଶ୍ୱତା ରାୟ, ମିହିର ଦାସ, ଅନୁ ଚୌଧୁରୀ, ପିଣ୍ଟୁ ନନ୍ଦ, ଶ୍ରୀତମ, ହରିହର ମହାପାତ୍ର ଆଦି ବିଜେପିରେ ଥିଲେ ମଧ୍ୟ ଟିକେଟ୍ ପାଇନାହାନ୍ତି। ଲୋକଙ୍କ କହିବା ଅନୁଯାୟୀ ଅଭିନେତାମାନେ ଲୋକ ଏକାଠି କରିପାରନ୍ତି, ହେଲେ ଭୋଟ ଆଣିବା କାମ କେବଳ ନେତା ହିଁ କରିପାରେ।